ଯେ ଟୁଙ୍ଗୁରୁ ଭୋଳ କାଁ ବୋଲବା ଜାନି? ମାଇକ୍ ଖୁଲି ନେଲା ହେଲା ତାରା କାଣା ତାରା ନା ହୁଏ? ଏ ବୁଠି, ତାରା ତାରା ନା ହୁଏ? ଯେ ଶୁନ, ଏଟା ତୋର ବନବାନ ମୁଇଁ ଚିହ୍ନିଛେଁ। ଏଟା ନା ସିଧା। କିନ୍ତୁ କାଣା ଅଛେ? ଶୁନିଥା ମନୋ, ତତେ ବିଲେ ଭବିଷ୍ୟତରେ କାମ ଦେବା। ଯେ କାଣା ଅଛେ ବାଦ୍ୟ? ୟୁଟ୍ୟୁବ ଥି ତୁଇ ଯେନ୍ ଯେନ୍ଟା ବଜେଇଛୁ, ମୁଇଁ ଯେନ୍ ଯେନ୍ଟା ବଜେଇଛେଁ, ତୁଇ 16-16 ହଜାର ନଉଛୁ ବୋଲିକରି କହେଲୁ ଲୋକର ଆଗରେ।
ହଁ, ଟିକେ
ବାଦ୍ୟ ମାନେ ତୁଇ ନା ବଜାବୁ ମନୋ। ତତେ ପଚରେଇଥିଲି ମୁଇଁ।
ଟିକେ ଜୋର ମାନେ ଟିକେ
ଅବତାର ବାଦ୍ୟ ବଜାବୁ। ବଜାଲୁ? ହେ କୃଷ୍ଣ ଅବତାର କାଣା ବହିନୁ ନାଇଁ ନ?
ଅଛେ।
ହବ ଏ ଗୁରସ ଗାଡ଼ି ଢିସି ହଉ। ଯେ କାଣା ଅଛେ? ଏ ମନ୍ତ। ଟୁଙ୍ଗୁରୁ ଭୋଳ। ସ୍ପେଶାଲ ପିସ୍। ମୁଇଁ ଗୁଟେ ଟୁଙ୍ଗୁରୁ ଭୋଳ ବଜଉଛେ, ତୁଇ ଗୁଟେ ବର୍ଷା ଭୋଳର ବାଦ୍ୟ ବଜାଉ। ଏ ମାଖନ, ହଲିଆ ମାଖନ। 7-15 ନୁ ଗେଞ୍ଜି ପିନ୍ଧିକରି ଯେନ୍ କିସମେ ପଳେଇ ଆଉଛେ ଯେ ଏକଲା ଏଇଟା।
ଚାଲୋ, ଚାଲୋ।
ଏ ମନୋ, କାଣା ଅଛେ? ବାଦ୍ୟ। ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ବର୍ଷା ରାନୀ ପାଉଛେ ସଜା।
ବର୍ଷା ରାନୀ ପାଉଛେ ସଜା।
ବର୍ଷା ରାନୀ ପାଉଛେ ସଜା।
ବର୍ଷା ରାନୀ ପାଉଛେ ସଜା।
ବର୍ଷା ବୋଲୁଛେ ଟୁଙ୍ଗୁରୁ ଭୋଳ।
ବର୍ଷା ବୋଲୁଛେ ଟୁଙ୍ଗୁରୁ ଭୋଳ।
ବର୍ଷା ବୋଲୁଛେ ଟୁଙ୍ଗୁରୁ ଭୋଳ।
ବର୍ଷା ବୋଲୁଛେ ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ।
ଆର୍ ଟେମ୍ପୋ ଭିତରେ କେନ୍ତା କାନ୍ଦଲ? ମରି ଯିବୁ ରେ ମନ ଜୁହାର। ତତେ ମା କସମ ଗୁଲଗୁଲା ଲାଗ୍ସି, ଗୁଟେ ଯେନ୍ ଛୋଟେ ଛୋଟେ ନା ଚାଲୁଛୁ କାଁ? ମୁଇଁ ଦେଖିଲେ କନଫ୍ୟୁଜରେ ପଡ଼ି ଯାଉଛେ। କେନ୍ତା ଅଛେ? ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବାଜା। କିଏ ରେ ତୁମର ଗାଁର ସରପଞ୍ଚ ମରିଗଲା କାଁ? ବୁଢ଼େ ବୁଢ଼ା ନ ଯାଉ। କିଏ ଅଛେ ବୁଠି? ହେମା? ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା।
ବର୍ଷା ରାଣୀ ପାଉଛେ ସଜା। ଶୁଣୁଥା। କେନ୍ତା ହେବା? କେନ୍ତା ହେବା?
ଏ ପବ୍ଲିକ, ପବ୍ଲିକ କେବଳ।
ଆମେ ସିନା ହେବ ଦକ୍ଷ। ତୁଇ ଆମର 6 ବଜେ ଆଡ଼େ ଯାଇକରି କୀର୍ତ୍ତନ କରବୁ, ତତେ ହେନ୍ତା ହୁଡ଼ବେ ଯେ ଆମେ ଖରାପ ଭାବୁ। ହେବ? ଏଟା କିଏ ବୁଝି ପାରବା ନା ପାରବା, ସେଟା ଆମର
କର୍ମା।
ଆମେ ଆମର କାମ କର୍ମା। କେନ୍ତା ଅଛେ? ବର୍ଷା ବୋଲୁଛେ ଟୁଙ୍ଗୁରୁ ଟୁଙ୍ଗୁରୁ। ଟୁଙ୍ଗୁରୁ ଟୁଙ୍ଗୁରୁ। କାଁ ବୋଲବା? ଟୁଙ୍ଗୁରୁ ବୋଲୁଛେ ବର୍ଷା ବର୍ଷା। ହେଁ? ଟୁଙ୍ଗୁରୁ କେନ୍ତା କଲ? ଆର୍ କାର ଭିତରେ କେନ୍ତା କାନ୍ଦଲ?
ଦେଖୁଛୁ।
ହେବା? ଟୁଙ୍ଗୁରୁ କେନ୍ତା କଲ? ଟୁଙ୍ଗୁରୁ କେନ୍ତା କଲ? ଟୁଙ୍ଗୁରୁ କେନ୍ତା କଲ? ଟୁଙ୍ଗୁରୁ କେନ୍ତା କଲ? କେନ୍ତା କାନ୍ଦଲ?
ବାସ୍, ବାସ୍।
ତୁଇ ଗୋଟେ ବର୍ଷା ଭୋଲର ବାଦ୍ୟ ବଜାବା ଲୋକ।
ହଁ, ହଁ। ଏ ବାବୁ, ଗଲା ତ ଶିଳ୍ପାଚାର୍ଯ୍ୟ ଯେନ୍ ବୋଲୁଛୁ, ବିଶ୍ୱକର୍ମା ବାବା, ମର୍ତ୍ତ୍ୟମଣ୍ଡଳକେ ପହଲା କେନ୍ ଜାଗା ନିର୍ମାଣ କଲେ ଯେ ଆମେ ପୂଜା କରୁଛୁ? କେତେ ବାବୁ ଏ, ଫିଟକାରୁ ଛୁଆ, କେନ୍ତା ଏ ଉତାରୁଆନ କଥା ଶୁଣ। କିଏ ଆସିଛେ? ଏ ଭିରେ, ସୂତ ଋଷି ଦେବ ଗଣ। ତ ବାୟକ ବାବୁ, ସୂତ ଋଷି ଆସିଛନ୍। ଋଷିମାନଙ୍କ ସଙ୍ଗେ ମିଶିଛନ୍। ଆରେ କାଣା କଲେ? ଆରେ ଗୋଟିଏ ପୁରୁଷ।
ତୋର ଗାଁରୁ ପଚରାଇଆ ବୁଝା ପହଲା। ଏ ପିଚକା ଲୁମ୍ବରା ମୁହଁ କର। ବିଶ୍ୱକର୍ମା ବାବାଙ୍କର ପହଲା ନା କେନ୍ଟା, ଶେଷ ନା କେନ୍ଟା ଏବଂ କେତେଟା ନାମ ଅଛି? ଅଲଗା ଗାନା ପଚରେ ଭାଇ, ମୁଇଁ ପହଲାନୁ ପଚରେଇଛେ, ତାର ମୂଳ କାମ ନାଇଁ ଦେବା। 2 ନମ୍ବର ହେଲା ବିଶ୍ୱକର୍ମା ମର୍ତ୍ତ୍ୟମଣ୍ଡଳରେ ଯେନ୍ ପୂଜା ପାଇଛନ୍, ସୁତ ଋଷି ସର୍ବ ଋଷିଙ୍କୁ ନେଇକରି ମଳି ଜାତ କଲେ। ମଳିରୁ ଗୋଟେ ପୁରୁଷ ହେଲା, ସେ ପୁରୁଷର ନାମ ହେଲା ପୃଥୁ ରାଜା। ମର୍ତ୍ତ୍ୟମଣ୍ଡଳ ଇ ସୁର ବାବା କୁଟୁମ ସାରା ସୁର ନା ପାନ ପହଲା ହେଲା। ତ ପୃଥୁ ରାଜା ଯେନ୍ ଆସିଲେ ମର୍ତ୍ତ୍ୟମଣ୍ଡଳରେ ପହଲା ଯେ ନିର୍ମାଣ କଲେ ଜାଗା, ସେ ଜାଗା ନା କାଣା ଯେନ୍ଟା କି ବିଶ୍ୱକର୍ମାକୁ ପୂଜା କରୁଛୁ ଆମେ? ସୋର କରବ ଏଇଟା। ଆହା, ଏ ବାବୁ, ରଚନା ଗାଉଛି, କାଣା ଗାଉଛୁ? ଚାରି ନିତା ହେଲେ ଠୋଲ ବିଶ୍ୱାବଲି ଗଣି, 16 ବିଶ୍ୱାରେ ଏକ ଦଣ୍ଡେ ପରିମାଣେ, ଏ ବିଧି 60 ଦଣ୍ଡେ ରାତ୍ରେ ଏକ ଦିବସ, ଏମନ୍ତ 30 ଦିନେ ହୁଏ ଏକ ମାସ। ସମୟ ନିର୍ଣ୍ଣୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉତ୍ପତ୍ତି ବନ୍ଦ କର ହେଟା। ପହଲା ବିଶ୍ୱକର୍ମା ପୂଜା ଗାବୁ, ମର୍ତ୍ତ୍ୟମଣ୍ଡଳରେ କେନ୍ଟା ନିର୍ମାଣ କଲେ ପୂଜା କରୁଛୁ ଆମେ? ଏ ବାବୁ।